ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣିରେ ଉବୁଟୁବୁ ପୁରା ସହର। ଆଉ ଏତିକି ବେଳେ ଭୟଙ୍କର ଦୁର୍ଘଟଣା ଘଟିଛି। ବନ୍ୟା ପାଣିରେ ଓଲଟି ପଡ଼ିଛି ଟ୍ରଲର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଏ ପାଣିକୁ ଦେଖି ଚିନ୍ତା କରିପାରୁଥିବେ କେତେ ପରିମାଣର ପାଣି ଅଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ସେ ଟ୍ରଲର ଭିତରେ ଥିବା ଚାଳକ ଆଉ ଅନ୍ୟ ଲୋକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ଶହ ଶହ ଲୋକେ ଆଶ୍ଚର୍ଯ୍ୟ ହୋଇ ଘଟଣାସ୍ଥଳରେ ଦେଖୁଛନ୍ତି। ଆଉ ଏଭଳି ଉଛୁଳା ପାଣିରେ ଟ୍ରଲରଟି ଓଲଟି ପଡ଼ିଛି। ଅକାତ ଅକାତ ପାଣିରୁ ଜଣେ ଯୁବକ ବର୍ତ୍ତି ଯାଇଛନ୍ତି। ଟ୍ରକ୍ ଓଲଟି ପଡ଼ିଛି ଆଉ ଭଗବାନଙ୍କ କୃପାରୁ ନୂଆ ଜୀବନ ପାଇଛନ୍ତି ଏ ଯୁବକ ଜଣକ, ଯିଏକି ଏ ଟ୍ରକ୍ ଭିତରେ ଥିଲେ। ଏଭଳି ଅକାତ ଅକାତ ପାଣି ଭିତରୁ ଓଲଟି ପଡ଼ିଥିବା ଟ୍ରକ୍ରୁ ବାହାରକୁ ବାହାରି ଆସିଛନ୍ତି। ହେଲେ ଏହି ଟ୍ରକ୍ ଭିତରେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ବାପା ମା ପୁଅର ନିଖୋଜ ଖବର ପାଇବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ବନ୍ୟାର ଅକାତ ଅକାତ ପାଣିରେ ଏ ଯୁବକ ଜଣକ କେମିତି ବଞ୍ଚିଗଲେ, ନିଜ ମୁହଁରେ ସେ ଲୋମ ଟାଙ୍କୁରା ଦୃଶ୍ୟକୁ କ୍ୟାମେରା ସମ୍ମୁଖରେ ବଖାଣୁଛନ୍ତି।
ଥିଲା ମୋତେ ସକାଳେ ଗଲା ଉଠାଲା ଆଉ ଜିମା ଟିକେ ସାଙ୍ଗ ଦେବୁ ଟିକେ ବୋଇଲା ବେଲେ ମୁଇଁ ବାହାରିଥିଲି। ତାର ମୁଁ ଘର ଟିକେ ଢୁକି ଢୁକା କରା ଯେ ମୁଁ ଜିମା କହିକରା କହିଲା ବେଲେ ଆଉଥିଲୁ, ପାର ହେଇଯିବା ବୋଇଲା ଗାଡ଼ିଟା ଆଉ ପାର କରୁଥିଲୁ ବେଲେ ପାଣି ଯେନ୍ତା ଜୋଡ଼ ମାରଲା, ପାଣିଟା ମାରିଦେଲା ଇଞ୍ଜିନ୍କେ ବେଲେ ଇଞ୍ଜିନ୍ଟା ଢୁକିଗଲା ହେଦି ବେଲେ ଟଲିକି ତ ଯେନ୍ତା ହେଲେ ଘିଚବା କି ହେନ୍ତା ହେଇଛି। ସଙ୍ଗେ ବୁଡ଼ିଥିଲୁ। ମୁଇଁ କୋସିସ କରଲି, କେତେ କୋସିସ କରଲି ଘିଚବାର ଲାଗି, ଇଏ କରିବାର ଲାଗି। ଲାଷ୍ଟ ମୁଇଁ ତ ପକଉଛେଁ ଖୁବ୍, ଲାଷ୍ଟ ମୁଇଁ ବାହାରି ଗଲି।
ତାକେ ବି ବହରାବାକେ କୋସିସ
କୋସିସ କରିଥିଲି, ମୁଇଁ ପାରଲି ମୁଇଁ।
ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ପୋଲ ତଳକୁ ଓଲଟି ଭାସିଗଲା କୋଇଲା ବୋଝେଇ ଟ୍ରଲର। ତେବେ ଏଭଳି ଅବସ୍ଥାରେ ଜଣେ ଯୁବକକୁ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା ସାହାଜବାହାଲ ଝଣ୍ଟେଲ ବୁଡ଼ ନିକଟରେ ଏଭଳି ଭୟାବହ ଦୁର୍ଘଟଣା ଘଟିଛି। କୋଇଲା ବୋଝେଇ ଗାଡ଼ିଟି ଗୋଟିଏ ପୁରୁଣା ବ୍ରିଜ ଉପରୁ ପାର ହେଉଥିବା ବେଳେ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି ଆଉ ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସି ପଡ଼ିଲା। ନଦୀ ଜଳରେ ଓଲଟି ଭାସୁଛି ଗାଡ଼ି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଶହ ଶହ ଲୋକେ ଦେଖୁଛନ୍ତି। ଟ୍ରଲର ଭିତରୁ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଚାଳକ ସୁଜିତ କାଇଣ୍ଡ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି ନା ପାଣିରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାଣି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି।
ଘରକୁ ଆସୁଥିଲେ, ଲୋଡ଼ କୋଇଲା ଲୋଡ଼ ହୋଇଥିଲା, ରାଉରକେଲାରେ ଇଏ କରିଥିତେ, ଅନଲୋଡ଼ କରିଥିତେ। ରବିବାର ଦିନ ରାତି କଲ୍ କରିଥିଲେ ଆଉ କଥାବାର୍ତ୍ତା ଲାଗିଲୁ ଆଉ ଆସିବୁନି, ଘରକୁ ଆସିବୁନି ବୋଲି ଆମେ କହିଥିଲୁ। ହେଲେ ହଁ ବାପା, ମୁଁ ନେବିନି ଘରକୁ କହିଲା। ଆଉ କ'ଣ ହେଲା ଯେ ସେ ଘରକୁ ଆଣୁଥିଲା ଗାଡ଼ି, ହଁ ଏଇ ବାଟେ ମାନେ ପାର ହୋଇଯାଇଥିତା ରାଉରକେଲା, ହେନେ ଅନଲୋଡ଼ କରିକିରି ବଡ଼ଗାଁସରେ ଫେରିଥିତା। ଏଭଳି ଘଟଣାଟା ହୋଇଗଲା।
ତେବେ ଏଭଳି ଖବର ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ଡ୍ରାଇଭରକୁ ଉଦ୍ଧାର କରିପାରିନଥିଲେ ଅଗ୍ନିଶମ ବାହିନୀ। ଅନ୍ଧାର ହେବା ସହ ପାଣିର ସ୍ରୋତ ମଧ୍ୟ ବଢ଼ି ଚାଲିଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା। ଆଉ ଏପର୍ଯ୍ୟନ୍ତ ଡ୍ରାଇଭରଙ୍କର କୌଣସି ମିଳିନି ପତ୍ତା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ପୁନରାରମ୍ଭ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନାଇଁ କହି ଘର ନାଇଁ ଆସିବୁ, କାଇଁ ଆସିବୁ ବାବୁକୁ।
ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।